Hello friends, welcome to Roshni's Cuisine. ଆଜି ଆମେ ବନେଇବା ବାଦାମ ପକୁଡି। ଏଇଟାକୁ ଆମେ ଚଣା ପକୁଡି ବି କହୁ। ଏଇଟା ବହୁତ ଝଟପଟ ବନିଯିବ ଫ୍ରେଣ୍ଡସ୍, ତ ଚାଲନ୍ତୁ ବନେଇବା। ଏଇଥିପାଇଁ ମୁଁ 1 କପ୍ ବାଦାମ ନେଇଛି, 1 କପ୍ ବେସନ, ତା ସହିତ ହାଫ୍ କପ୍ ମୁଁ ନେଇଛି ଚାଉଳ ଚୁନା, ଟିକେ ପାଣି, ଆଉ ମସଲା ଭିତରେ ମୁଁ ନେଇଛି ଲୁଣ, ହଳଦୀ ହାଫ୍ ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ଟିକେ ଭୃସଙ୍ଗ ପତ୍ର, ଚାଟ୍ ମସଲା, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ, ଆଉ 1 ଟି ସ୍ପୁନ୍ ମୁଁ ନେଇଛି ଆମଚୁର ପାଉଡ଼ର, ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା, ବାଦାମ, ବେସନ ଆଉ ଚାଉଳ ଚୁନା ଏସବୁକୁ ଭଲସେ ମିଶାଇଦେବା। ତାପରେ ଆମେ ସବୁ ମସଲା ଏଥିରେ ମିଶାଇବା। ଆପଣଙ୍କୁ ଯଦି ଟିକେ ଅଧିକ ରାଗ ଦରକାର, ଆପଣ ଲଙ୍କାଗୁଣ୍ଡ ଟିକେ ଅଧିକ ମିଶାଇ ପାରିବେ। ଭୃସଙ୍ଗ ପତ୍ରକୁ ମୁଁ ଏମିତି ହିଁ ମିଶାଇଦେଲି। ଆମ ଘରେ ଟିକେ କୋଟିଂଟା ଟିକେ ବେଶୀ ପସନ୍ଦ କରନ୍ତି, ତ ମୁଁ ବେଶୀ ପରିମାଣରେ ବେସନଟା ନେଇଛି, ଆଉ ଟିକେ ଚାଉଳ ଚୁନା ମିଶାଇଲେ ଏଇଟା ବଢ଼ିଆ କ୍ରିସ୍ପ ହେବ। ଆଉ ଟିକେ ଟିକେ କରି ପାଣି ମିଶାନ୍ତୁ, ଯେମିତିକି ଆମର ବେସନ ଆଉ ଚାଉଳ ଚୁନାଟା ବଢ଼ିଆ ସେ ଲାଖିକି ରହିବ। ଏଇଟା ବହୁତ ଜଲ୍ଦି ଆପଣ ଘରେ ବନେଇ ପାରିବେ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ବେଶୀ ପାଣି ଆପଣ ମିଶାନ୍ତୁନି। ଦେଖନ୍ତୁ ମୁଁ କେମିତି ମିଶେଇଛି, ଯେମିତି ବାଦାମରେ ଏଇଟା ବଢ଼ିଆ ସେ ଲାଖିକି ରହିଛି। ଏ ଭିତରେ ଆମେ ତେଲଟା ଗରମ କରିଦେବା। ଆପଣ ଯଦି ବେଶୀ ପାଣି ମିଶାଇଦେବେ, ଏଇଟା ଯେମିତି ପକୁଡ଼ିର ବ୍ୟାଟର ହୁଏ ସେମିତି ହେଇଯିବ, ମୋଟେ ଏଇଟା କ୍ରଞ୍ଚି ରହିବନି, କ୍ରିସ୍ପ ରହିବନି। ଆଉ ଦେଖନ୍ତୁ, ଏମିତି ଟିକେ ଟିକେ କ୍ୱାଣ୍ଟିଟିରେ ନେଇକି ମୁଁ ତେଲରେ ପକାଉଛି। ପକାଇଲା ବେଳେ ଆପଣ ତେଲଟା ଟିକେ ହାଇ ଫ୍ଲେମ୍ରେ ରଖନ୍ତୁ, ଆଉ ଟିକେ ସମୟ ପରେ ଆମେ ତେଲଟାକୁ ଲୋ ଫ୍ଲେମ୍ କରିଦେବା। ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଛାଣିବେ ଫ୍ରେଣ୍ଡସ୍, ତାହେଲେ ଏଇଟା ବଢ଼ିଆ କ୍ରିସ୍ପ ହେବ। କେତେ ବଢ଼ିଆ କଲର୍ ଆସିଲାଣି ଦେଖନ୍ତୁ। ଏଇଟା ଟିକେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପ ହେଲା ପରେ ଆମେ ଏଇଟା ବାହାର କରିଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏଇଟା ସେୟାର କରନ୍ତୁ, ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା କ୍ରିସ୍ପ ହେଇଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା। ଏଇଟା ବାସ୍ 5 ମିନିଟ୍ରେ ହେଇଯିବ ଫ୍ରେଣ୍ଡସ୍। ଆପଣ ଏମିତି ଗରମ ହେଇଥିବ, ୟା ଉପରେ ଚାଟ୍ ମସଲାଟା ଏମିତି ଛିଟକି ଦେବେ ତ ବଢ଼ିଆ ସେ ଲାଖିକି ରହିଯିବ। ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।